ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୁପଚୁପ ବନେଇ ଦେଖେଇବି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଗୁପଚୁପ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଫାଷ୍ଟ ଆମେ ଗୁପଚୁପର ପୁରୀ ବନେଇବା। ପୁରୀ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ହାଫ୍ କପ୍ ମଇଦା ନେଇଛି ଆଉ କିଛି ଲୁଣ ନେଇଛି। ମୁଁ ଏଇ ମେଜରମେଣ୍ଟ କପ୍ରେ ହିଁ ନେଇଛି। ଆପଣମାନେ ଏମିତି କପ୍ ସାହାଯ୍ୟରେ ମାପିକି ନେଇପାରିବେ। ମଇଦା ଜାଗାରେ ଆପଣମାନେ ଅଟାକୁ ବି ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଏ ମଇଦା ଆଉ ସୁଜିର ଗୋଟେ ଡୋ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏମିତି ଗୋଟେ ବାଉଲ ନେଇଛି। ଏବେ ସେଥିରେ ମାପିକି ରଖିଥିବା ସୁଜି ନେବା ଆଉ ମଇଦା ନେଇଯିବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ହାତରେ ଚକଟି ନେବା। ଏ ଡୋଟିକୁ ପୁରା 10ରୁ 15 ମିନିଟ୍ କଣ୍ଟିନ୍ୟୁ ଚକଟିବେ। ଦେଖନ୍ତୁ, ଡୋ ଆମର ଏଠି ପୁରା ରେଡି ହେଇଗଲାଣି। ଏବେ ଆକୁ କଭର କରିକି 30ରୁ 35 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଠି ଗୁପଚୁପ ପାଇଁ ଖଟା ପାଣି ରେଡି କରିବା। ଖଟା ପାଣି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ନେଇଛି, ଫାଷ୍ଟ ଦେଖି ନିଅନ୍ତୁ। ସେଥିପାଇଁ ମୁଁ କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର, ତିନୋଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ ଗୋଟେ ଫାଳ ଲେମ୍ବୁ ନେଇଛି। ଏସବୁ ଇନଗ୍ରିଡିଏଣ୍ଟସକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଫାଷ୍ଟ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାରକୁ ମୁଁ ନେଇଯାଉଛି ଆଉ ଗ୍ରାଇଣ୍ଡିଂ କରୁଛି। ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ସେ ଆମର ଗ୍ରାଇଣ୍ଡିଂ ହୋଇଯାଇଛି। ଏବେ ମୁଁ ଏସବୁକୁ ଗୋଟେ ବାଉଲକୁ ନେଇଯାଉଛି ଆଉ ଆପଣମାନେ ଆପଣଙ୍କର ପସନ୍ଦ ଅନୁସାରେ ପାଣି କମ୍ ବେଶୀ ବି କରିପାରିବେ। ପାଣି ଆମର ଆଡ୍ ହେଇଗଲା। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୁପଚୁପ ମସଲା 2 ଚାମଚ ଦେବା। ବିଟ୍ ଲୁଣ ସ୍ୱାଦ ଅନୁସାରେ ଗୋଟେ ଚାମଚ ପକେଇବା। ଏବେ ସେଥିରେ ଭଜା ଜିରା ଗୁଣ୍ଡ ପକେଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଛାଣିକି ମୁଁ ଏଠି କିଛି ବୁନ୍ଦି ରଖିଛି। ଏବେ ଏ ବୁନ୍ଦିକୁ ଆ ଉପରେ ଏମିତି ଡେକୋରେଟ ପାଇଁ ପକେଇଦେବା। ବୁନ୍ଦିଟା ଟୋଟାଲି ଅପସନାଲ, ଆପଣମାନେ ଚାହିଁଲେ ଆକୁ ଆଭଏଡ ବି କରିପାରିବେ। ଏବେ ଦେଖନ୍ତୁ, ଚଟପଟା ଖଟା ପାଣି ଆମର ରେଡି ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୁପଚୁପର ଡୋଟା ଘୋଡ଼େଇ ରଖିବାର 30ରୁ 35 ମିନିଟ୍ ହେଇଗଲାଣି। ଏବେ ମୁଁ କଭର ବାହାର କରୁଛି। ଦେଖନ୍ତୁ, ଟିକେ ଫୁଲି ଯାଇଛି। ଏବେ ଆକୁ ପୁଣି 15ରୁ 30 ମିନିଟ୍ ପାଇଁ ଚକଟି ନେବା। ଏଇଟା ଚକଟିବାର ପୁଣି ଥରେ 15ରୁ 30 ମିନିଟ୍ ହେଇଗଲାଣି। ଏବେ ଆମର do ready ହେଇଯାଇଛି। ଏବେ ଏ ଡୋକୁ ଦି ଭାଗ କରିନେବା ଆଉ ଆକୁ ଛୋଟ ଛୋଟ ପିସ୍ରେ କାଟି ତାର ଗୋଟେ ଗୋଟେ ଛୋଟ ଛୋଟ ବଲ୍ ବାହାରି କରିନେବା। ଦେଖନ୍ତୁ, ଆମର ଛୋଟ ଛୋଟ ବଲ୍ ସବୁ ରେଡି ହୋଇଯାଇଛି। ମୁଁ ଏଠି ଦିଟା ପ୍ରୋସେସରେ ଆପଣଙ୍କୁ ଗୁପଚୁପ ବନେଇବି। ଅଧା ଡୋରେ ମୁଁ ଏମିତି ବନେଇଲି ଆଉ ବାକି ଅଧା ଡୋକୁ ମୁଁ ରଖିଛି। ନେକ୍ସଟ ପ୍ରୋସେସରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଷ୍ଟାଇଲରେ ବନେଇକି ଦେଖେଇବି। ଏବେ ଫାଷ୍ଟ ପ୍ରୋସେସରେ ମୁଁ ଆପଣମାନଙ୍କୁ ଗୁପଚୁପ ବନେଇବା ଦେଖାଉଛି। ଏବେ ବଲ୍କୁ ମଇଦାରେ ଏମିତି ଲଗେଇ ପୁରୀ ସାଇଜର ବେଲି ନେବା। ଆକୁ ବହୁତ ମୋଟା କି ପତଲା କରିବେନି।
ଦେଖନ୍ତୁ, ଆମର ଏଠି ସବୁ ଗୁପଚୁପ ମୁଁ ବେଲି ଦେଇଛି। ଏବେ ସେକେଣ୍ଡ ପ୍ରୋସେସର ଗୁପଚୁପ ବନେଇବା ମୁଁ ଦେଖେଇବି। ଫାଷ୍ଟ ରୁଟି ଯେମିତି ବେଲନ୍ତି, ଠିକ ରୁଟି ଆକାରର ଏ ମଇଦାକୁ ବେଲି ନବା। ଦେଖନ୍ତୁ, ରୁଟି ଆମର ପୁରା ବେଲି ହୋଇଯାଇଛି। ଏବେ ମୁଁ ଏମିତି ଗୋଟେ ରଖିଛି ଡବାର ମୁହଁ। ଏବେ ଏଇଥିରେ ଆକୁ କଟ୍ କରିନେବା। ଆପଣମାନଙ୍କୁ ଏ ଦିଟା ପ୍ରୋସେସରୁ ଯୋଉଟା ପସନ୍ଦ ଆପଣମାନେ ସେଥିରେ କରିପାରିବେ। ଦେଖନ୍ତୁ, ସବୁତକ ପୁରୀ ଆମର ଏଠି ରେଡି ହୋଇଯାଇଛି। ଏବେ ଏସବୁକୁ ଛାଣି ନେବା। ଫାଷ୍ଟ ଏପଟେ ଗ୍ୟାସର ଫ୍ଲେମ୍ ଅନ୍ କରିବା ଆଉ କଡ଼େଇ ବସେଇବା। କଡ଼େଇ ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଛାଣିବା ପାଇଁ ଆବଶ୍ୟକ ତେଲ ନେଇଯିବା ଆଉ ତେଲକୁ ପୁରା ଗରମ ହେବା ପାଇଁ ଦେବା। ମନେ ରଖିବେ, ଗୁପଚୁପ ଛାଣିଲା ବେଳେ ଗୁପଚୁପର ତେଲକୁ ପୁରା କଡା ଗରମ କରିଥିବେ। ତେଲ ଗରମ ନ ରହିଲେ ଗୁପଚୁପ ଫୁଲିବନି, ସେପଟା ହେଇଯିବ। ଏବେ ତେଲ ଆମର ଗରମ ହୋଇଗଲାଣି। ଏବେ କେୟାରଫୁଲି ଗୋଟେ ଗୋଟେ ଗୁପଚୁପ ପକେଇବା ଆଉ ଗୁପଚୁପ ପକେଇବା ସଙ୍ଗେ ସଙ୍ଗେ ତାକୁ ଏମିତି ଛଣାରେ ହାଲକା ହାଲକା ପ୍ରେସ୍ କରିବେ, ଯାହାଦ୍ୱାରା ଗୁପଚୁପଟି ଫୁଲିକି ଉପରକୁ ଉଠିବ। ଦେଖନ୍ତୁ, ଗୁପଚୁପ ଆମର ପୁରା ଫୁଲିକି କେତେ ସୁନ୍ଦର ଭାବରେ ଉପରକୁ ଉଠୁଛି। ଆକୁ ବାର ବାର ଏମିତି ଓଲଟେଇବେ ଆଉ ଲାଇଟ୍ ଗୋଲ୍ଡେନ କଲର ହେବା ଯାଏ ଛାଡ଼ିଦେବେ। ଏବେ ଗୁପଚୁପ ଆମର ଗୋଲ୍ଡେନ କଲର ହେଇଗଲାଣି, ଆକୁ ଛାଣି ନେବା ଆଉ ବାକି ତକ ଗୁପଚୁପ ଯୋଉ ଅଛି ତାକୁ ବି ଛାଣି ନେବା। ମନେ ରଖିବେ, ଏ ଗୁପଚୁପକୁ ଛାଣି ସାଙ୍ଗେ ସାଙ୍ଗେ ଖାଇବେନି। ଗୁପଚୁପକୁ ବାହାରେ 30ରୁ 40 ମିନିଟ ରଖିବେ, ତାପରେ ହିଁ ଖାଇବେ, ନହେଲେ ଏଇଟା କ୍ରିସ୍ପି ହେବନି। ଆମର ଏଠି ସେମ୍ ପ୍ରୋସେସରେ ବାକି ତକ ଗୁପଚୁପ ବି ଛାଣି ହୋଇଯାଇଛି। ଦେଖନ୍ତୁ, ଗୁପଚୁପ କେତେ ବଢିଆ ସେ ଫୁଲି ଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୁପଚୁପ ପାଇଁ ଫାଷ୍ଟ ଆଳୁ ବନେଇବା। ସେଥିପାଇଁ ମୁଁ 5ରୁ 6ଟି ଆଳୁକୁ ସିଝେଇକି ନେଇଛି। କିଛି ଧନିଆ ପତ୍ର, ଭଜା ବାଦାମ, ବିଟ୍ ଲୁଣ, ଗୁପଚୁପ ମସଲା, କଟା ପିଆଜ, ଜିରା ଗୁଣ୍ଡ, କଞ୍ଚା ଲଙ୍କା ଆଉ ଲୁଣ ନେଇଛି। ଏବେ ଆଳୁକୁ ଚକଟିବା। ସେଥିପାଇଁ ମୁଁ ଗୋଟେ ବାଉଲ ନେଇଛି। ଏବେ ଏଥିରେ ଆଳୁକୁ ଭଲ ଭାବରେ ଚକଟି ଦେବା। ଏବେ ସେଥିରେ ପୂର୍ବରୁ ପ୍ରସ୍ତୁତ ଖଟା ପାଣି ଅଳ୍ପ ଟିକେ ପକେଇବା ଆଉ ଆକୁ ଗୋଳେଇବା। ଏବେ ସେଥିରେ କଟା ପିଆଜ, ବାଦାମ, ସ୍ୱାଦ ଅନୁସାରେ ବିଟ୍ ଲୁଣ, ଗୁପଚୁପ ମସଲା, ସାଧା ଲୁଣ ଦେଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରେଡି ହେଇଗଲା ଆମର ଗୁପଚୁପ ପାଇଁ ସୁପର ଟେଷ୍ଟି ଆଳୁ। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟକୁ ନେଇକି ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି ଗୁପଚୁପ ହୋଇଯାଇଛି। ମୁଁ ଏବେ ୟାକୁ ଡେକୋରେଟ୍ କରୁଛି। ଦେଖନ୍ତୁ, ରେଡି ହେଇଗଲା ଆମର ସୁପର ଟେଷ୍ଟି ଖଟା ମିଠା ଗୁପଚୁପ। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।